ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଦୁଇଟି ବିଜନେସ୍ କହିବି। 100% ଗ୍ୟାରେଣ୍ଟି ଦେଉଛି, ଆପଣ ସକ୍ସେସ୍ ନିଶ୍ଚୟ ହେବେ ବିଜନେସ୍ରେ। ଆଉ ଓଡ଼ିଶାରେ ତାର ର ମେଟେରିଆଲ ଆଭେଲେବୁଲ୍ ହେଉଛି। ଆପଣ ସେଇଥିରୁ କେମିତି ବିଜନେସ୍ କରିବେ, କେମିତି ନୂଆ ଟାଇପ୍ର କରିବେ। ଆପଣ ସେ ବିଜନେସ୍ ମାର୍କେଟରେ ଅଛି, କିଏ ଅଲଗା ଅଲଗା ଟାଇପ୍ର କରୁଛନ୍ତି। ମୁଁ ଆପଣଙ୍କୁ ଯେଉଁ ଆଇଡ଼ିଆ ଦେବି ନୂଆ ଟାଇପ୍ର। ଦେଖନ୍ତୁ, ଲୋକ ବହୁତ କିଛି ମୋତେ କହୁଛନ୍ତି, ଆଜ୍ଞା ଆପଣ ବହୁତ ବିଜନେସ୍ ଆଇଡ଼ିଆ ଦେଉଛନ୍ତି, ଠେଲା ଗାଡ଼ିରେ ବିକିବେ, ଆମେ ପାଠଶାଠ ପଢ଼ିଛୁ, ଆମକୁ ଭଲ ଲାଗୁନି ଠେଲା ଗାଡ଼ି। ମୁଁ ଆପଣଙ୍କୁ କହୁଛି, ଆଜି ଠେଲା ଗାଡ଼ିରେ ବିକ୍ରି କରିବା ଦରକାର ନାହିଁ। ଦୋକାନଟେ କେମିତି କରିବେ, କେମିତି ସେ ଆଇଟମ୍ ଗୋଟାଏ ଦୋକାନରେ ଆପଣ 10 ପ୍ରକାର ସେମ୍ କ୍ୱାଲିଟିର କେମିତି ବିକିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଆଉ ସେକେଣ୍ଡ ବିଜନେସଟା କହିବି କେମିତି ସ୍କିମ୍ରେ ବିକିବେ। ଏଇଟା ପ୍ରାୟ ଆପଣଙ୍କୁ କେହି ଆଇଡ଼ିଆ ଦେଇନଥିବେ। ମୁଁ ଭାବୁଛି ଓଡ଼ିଶା କ'ଣ, ଇଣ୍ଡିଆରେ ବି ଏମିତି ବିଜନେସ୍ କେଉଁଠି ହେଇନଥିବ। ଯଦି ଗ୍ୟାରେଣ୍ଟି ମୁଁ ଦେଉଛି, ଯଦି ଏଇ ଟାଇପ୍ର ଯଦି କିଏ କରିଥିବେ, ତାର ଆଡ୍ରେସ୍ ମୋତେ ଦେବେ, ମୁଁ ଜାଣିବି ଯେ ହଁ, କିଏ କରିଛି। ତେଣୁ ଆପଣ ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଶୁଣନ୍ତୁ, କାରଣ ୟା ଦେହରେ ବଢ଼ିଆ ଦୁଇଟା ବିଜନେସ୍ କମ୍ ପଇସାରେ କେମିତି କରିପାରିବେ। କାରଣ ଲୋକଙ୍କୁ ଆପଣଙ୍କୁ ଲାଜ ଲାଗିବନି ଆପଣ ଏ ବିଜନେସ୍ କଲେ, ପାଠ ସାଠ ଯଦି ପଢ଼ିଛନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ ଦୋକାନ ନେବାକୁ ପଡ଼ିବ। ଦୋକାନ ଆପଣଙ୍କୁ ଯେଉଁ ଦୋକାନ ଟିକେ ଟିକେ ସଜେଇବାକୁ ପଡ଼ିବ। ମୁଁ ଯେଉଁ ବିଜନେସ୍ କହୁଛି, କାହିଁକି କହୁଛି, ଲୋକ ଦେଖନ୍ତୁ, ସେ ଦୋକାନ ଟିକେ ସଜେଇଲେ ଲୋକଙ୍କର ଇମ୍ପ୍ରେସନ୍ ଟିକେ ଭଲ ହେବ। ଆପଣ କ୍ୟାବିନ୍ଟେ ନେଇଥାନ୍ତୁ ଭଡ଼ା, ମୁଁ କହୁଛି କ୍ୟାବିନ୍ଟା ନିଅନ୍ତୁ କିମ୍ବା 10ରେ 10 ସ୍କୋୟାର ଫୁଟରେ ନିଅନ୍ତୁ କି 150 ସ୍କୋୟାର ଫୁଟରେ ନିଅନ୍ତୁ, 200 ସ୍କୋୟାର ଫୁଟରେ, ଦୋକାନଟା ଆଖି ଦୃଶିଆ ହେବା ଦରକାର ଆଉ ଗୋଟେ ଫ୍ରଣ୍ଟରେ ଟିକେ ଜାଗା ଥିବା ଦରକାର। ଏ ବିଜନେସ୍ ମୁଁ ଆପଣ କହୁଛି, ଆପଣ ଲାଷ୍ଟ ଯାଏଁ ଶୁଣନ୍ତୁ, ଆପଣ କରନ୍ତୁ, ଓଡ଼ିଶାରେ କରନ୍ତୁ, ଦେଖିବେ ଭଲ ନାଁ କରିବେ। ଆପଣ କ'ଣ କରିବେ, ଦୋକାନଟି ଯେଉଁ ଦୋକାନଟି ଭଡ଼ା ନେଲେ କି ନିଜର ଅଛି, ଯାହା କରନ୍ତୁ, କ୍ୟାବିନଟା ହଉ, ଯାହା ବି ହଉ, ସିମେଣ୍ଟର ଇଟା ବା ଇଏର କଂକ୍ରିଟର ଯେଉଁ ଘରଟେ ହଉ, କିନ୍ତୁ ଆମକୁ ମିନିମମ୍ 10ରେ 10 ସ୍କୋୟାର ଫୁଟ ହେବା ଦରକାର, ଅଧିକା ହେଲେ ଭଲ। ଆପଣ ତାକୁ ରଙ୍ଗ କରିବେନି। ଏବେ ୱାଲ୍ ପେପର ଆସୁଛି, ୱାଲ୍ ପେପର ଆସୁଛି, ପଲିଗ୍ରାନାଇଟ୍ର ବି ସିଟ୍ ଆସିଲାଣି। ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି, ଆପଣ ସେ କେଉଁଠି ମିଳୁଛି କ'ଣ ଅଛି। ସେ ଯେଉଁ ପଲିଗ୍ରାନାଇଟ୍ ସିଟ୍ ହଉ, ୱାଲ୍ ପେପର ହଉ, କାନ୍ଥରେ ମାରି ତା ଦେହରେ ଟିକେ ଭଲ ଚିତ୍ର ଆସୁଛି। ତ ଏଇଟା ମାରିଦେଲା ପରେ ଆପଣଙ୍କର 5 ବର୍ଷ ଯାଏଁ ଆପଣ ରଙ୍ଗ କରିବା ଦରକାର ନାହିଁ, 10 ବର୍ଷ ଯାଏଁ ପଲିଗ୍ରାନାଇଟ୍ ସିଟ୍ରେ ବି ରଙ୍ଗ କରିବା ଦରକାର ନାହିଁ। ତା ଦେହରେ ଟିକେ ଘାସ ଆଣିକି ଟିକେ ଡିଜାଇନ୍ କରିଦେବେ ଆଉ ଦୁଇଟା ତିନିଟା ର୍ୟାକ୍ କରିଦେବେ। ଇଏ ଗଲା ଆମର ଦୋକାନର ସାଜସଜ୍ଜା। ହଁ, ଆଉ ଗୋଟେ ଜିନିଷ, ଯଦି ଚେଷ୍ଟା କରିବେ, ଯଦି ବଡ଼ ଦୋକାନଟା ହେଇଥିବେ, ଭିତରେ ବସିକି ବସିଲା ଭଳିଆ ସିଷ୍ଟମ୍ କରିଦେବେ, ଅଦରୱାଇଜ ବାହାରେ ଆପଣ ତାଙ୍କୁ ବସିବା ସିଷ୍ଟମ୍ କରିବେ। ଆପଣ ଫାଷ୍ଟ ବେପାର, ସେକେଣ୍ଡ ବେପାର ତ ସ୍କିମ୍ର କହିଛି, ସେଇଟା ବି ବହୁତ କମ୍ ପଇସାରେ ଭଲ ବିଜନେସ୍। ଫାଷ୍ଟ ବିଜନେସଟା ଆମେ କରିବା, ଆମେ ନଡ଼ିଆ ଯେଉଁ ଆଣୁଛୁ, ଲୋକମାନେ ଯେଉଁ ନଡ଼ିଆ ଆମେ ଦେଉଛୁ, ଯେଉଁ ବାହାରେ ଆଣୁଛୁ, ସାଇକେଲ ବାଲା ଆଣିକି ବିକନ୍ତୁ, ଯାହା ବିକନ୍ତୁ, ଆପଣ ସେଇଟା କରିବେନି। ଆପଣ ନଡ଼ିଆଟା ଡିସପ୍ଲେ କରିବେ, କିନ୍ତୁ ସେଇଟାକୁ କ'ଣ କରିବେ, ଆପଣ ପାଇପ୍ରେ ଯେଉଁ ଗୋଟେ ନଡ଼ିଆଟା ଆଣିକି ପାଣିଟା ଭଲ ଡେକୋରେଟିଭ୍ ଗ୍ଲାସ୍ରେ ତାକୁ ପୂରେଇକିନି ତାକୁ ଗୋଟେ ଯେମିତି ଷ୍ଟ୍ରଟେ ଦିଅନ୍ତି, ଯିଏ ଚାହିଁଲା ସେ ପିଇ ପାରିଲା ଏବଂ ନହେଲେ ପ୍ୟାକିଂ କରି ନେଇପାରିଲା। କାରଣ ଏଇଟା ହେବା ଦ୍ୱାରା ସେମାନେ, ଆପଣ ଆଉ 10 ଟଙ୍କା ଏକ୍ସଟ୍ରା ନିଅନ୍ତୁ, କପ୍ରେ ଦେଇକି ଇଏ କରନ୍ତୁ, ଲୋକ ନେବେ ଆଜ୍ଞା, ଗ୍ୟାରେଣ୍ଟି ଦେଉଛି ନେବେ। ପେସେଣ୍ଟମାନଙ୍କ ପାଖକୁ ନେଲା ବେଳକୁ ସେଠି କାଟ ଇଏ କର, ଭାରି ଅସୁବିଧା। ତେଣୁ ଏଇଭଳିଆ ବିକିଲେ ଆପଣ ଦେଖିବେ ଆପଣ ସେଲ୍ଟା ବଢ଼ିଯିବ। ଆଉ ଗୋଟେ ଜିନିଷ ଆପଣ କରିବେ, ବର୍ତ୍ତମାନ କ'ଣ ଡକ୍ଟର, ଆପଣଙ୍କ ଆୟୁର୍ବେଦିକ ଡକ୍ଟର ହୁଅନ୍ତୁ, ଏଲୋପାଥି ଡକ୍ଟର ହୁଅନ୍ତୁ, ସମସ୍ତେ କହୁଛନ୍ତି ନଡ଼ିଆର ପାଣିଟା ପିଅନ୍ତୁ। ଏ ଯେଉଁ ନଡ଼ିଆ ପାଣିଟା ଆପଣ ସେଠି ଗୋଟେ ବୋର୍ଡ଼ ମାରିଦେବେ, ନଡ଼ିଆ ପାଣି ପିଅନ୍ତୁ, ନାରିଏଲ ପାଣି ପିଜିଏ, ସୁସ୍ଥ ରୁହନ୍ତୁ। ସେୟା ଦ୍ୱାରା ଲୋକଙ୍କର ଇମ୍ପ୍ରେସନ୍ ଗୋଟେ ଆସିବ। ଆପଣ ଖାଲି ନଡ଼ିଆ, ମୁଁ କହୁଛି 10ଟା, ଏଇ ଗୋଟାଏ ଦୋକାନରୁ 10ଟା ବିଜନେସ୍ କେମିତି କରିବେ। ଆପଣ ନଡ଼ିଆ related A to Z product ରଖିବେ। ଆପଣଙ୍କର ଯେଉଁ ନଡ଼ିଆରୁ ଗୋଟେ ମିଲ୍କ ହେଉଛି, ତାକୁ ପ୍ୟାକିଂ କରି ଗ୍ଲାସରେ ଦିଅନ୍ତୁ। ନଡ଼ିଆ ମିଲ୍କଟା ଏଇନା ବହୁତ ଭଲ ଚାଲିଛି ଏବଂ ନଡ଼ିଆରୁ ଆହୁରି ବହୁତ ହେଉଛି, ନଡ଼ିଆ କୋରା ହେଉଛି, ନଡ଼ିଆ ଏବେ ସୁଇଟ୍ସ ହେଲାଣି, ନଡ଼ିଆ କ୍ୟାଣ୍ଡି ହେଲାଣି। ଆପଣଙ୍କର ବହୁତ ଭେରାଇଟିର ନଡ଼ିଆ ଆସିଗଲାଣି। ଆପଣଙ୍କ ନଡ଼ିଆ ଚଟଣି ମୁଁ ଆଉ ଗୋଟେ ୟା ଦେହରେ ଆଡ଼୍ କରୁଛି। ଆପଣ ଯଦି ପାରିବେ, ଆପଣ ଯେଉଁ ନଡ଼ିଆର ଯେଉଁ ଭିତରେ ଇଏଟା ଥାଏ, ତାକୁ କ'ଣ କରନ୍ତୁ, ବରା କରିକି ଛାଣନ୍ତୁ। ନଡ଼ିଆ ବରା, ନଡ଼ିଆ ବରା ଘରେ ଆପଣ ଖାଇଥିବେ। ନଡ଼ିଆ ବରା, ଆପଣ ଖାଲି ନଡ଼ିଆ ବରା, ନଡ଼ିଆ ଚଟଣି ପ୍ଲେଟ୍ରେ ଦିଅନ୍ତୁ। ଧର 5ଟା ବରା ଦେଲେ, ଚଟଣି ଦେଲେ, ଦେଖିବେ ନଡ଼ିଆ ବରା ଖାଇବା ପାଇଁ ଆପଣ ଦୋକାନରେ ଲାଇନ୍ ଲାଗିବେ। ଚଟଣିଟା ମଷ୍ଟ। ଇଏ ତ ଗଲା ଆପଣଙ୍କର ଆଇଟମ୍ ରଖିଲେ। ନଡ଼ିଆ ବିସ୍କୁଟ ବି ଆସିଲାଣି, ନଡ଼ିଆ କୋରା ଆସିଲାଣି, ବହୁତ ନଡ଼ିଆ ରିଲେଟେଡ୍। ଆଉ କିଛି ରଖିନି ନଡ଼ିଆ ଛଡ଼ା, ନଡ଼ିଆ ରିଲେଟେଡ୍। ଆଉ ମୁଁ ଆପଣଙ୍କୁ କହିଥିଲି
ଓମ୍ ସାଇ ଡେକର ଆପଣଙ୍କ ମାନଙ୍କ ପାଇଁ ନେଇଯାଇଛି କେତେ ସୁନ୍ଦର ସୁନ୍ଦର ଡିଜାଇନର ଫାଉଣ୍ଟେନ୍, ଯାହା ଆମ ପାଖରେ ମାତ୍ର 5 ପିସ୍ ଷ୍ଟକ୍ ଆଭେଲେବଲ ଅଛି। ଆଗ ଅର୍ଡର କରିବେ, ଆଗ ପାଇବେ। ତାହେଲେ ଭିଡିଓରେ ଦିଆଯାଇଥିବା ନମ୍ବର ତଳେ କଣ୍ଟାକ୍ଟ କରି ଏହି ସୁନ୍ଦର ଫାଉଣ୍ଟେନ୍ ଗୁଡ଼ିକୁ କିଣି ନିଅନ୍ତୁ।
ର୍ୟାକ୍ କାହିଁ କରିବେ? ଶୁଣନ୍ତୁ, ଆଉ ଗୋଟେ ଜିନିଷ, ଯଦି ଆପଣ ଜାଗା ଯଦି ଥିବ, ଗୋଟେ ସେଲ୍ଫି ନେବା ପାଇଁ, ସେଲ୍ଫିର ଗୋଟେ ଆପଣ ଗୋଟେ ନଡ଼ିଆ କଟଆଉଟ୍ ରଖନ୍ତୁ କିମ୍ବା ଲଭ୍ ଚିହ୍ନଟେ ରଖନ୍ତୁ। ସେଠି ନଡ଼ିଆ କଟଆଉଟଟା ବଡ଼ କଟ, ବେଶୀ ଖର୍ଚ୍ଚ ହେବନି ଆଜ୍ଞା, 1000 ଟଙ୍କା ଖର୍ଚ୍ଚ ହେବ। ନଡ଼ିଆ କଟଆଉଟଟା ଆପଣ ଫ୍ଲେକ୍ସରେ ଇଏ କରି ତା ବୋର୍ଡ଼ ପଛରେ ନହେଲେ WPC ବୋର୍ଡ଼ରେ ତାକୁ ନଡ଼ିଆ କଟଆଉଟଟା କାଟିକି ନଡ଼ିଆ ପୁରା ଦେଖାଯାଉଥିବ ନଡ଼ିଆ ଭଳିଆ ପ୍ରିଣ୍ଟ କରି ଆଣିବେ ଫ୍ଲେକ୍ସ ଦୋକାନରୁ। ବଡ଼ ଆକାରରେ ମିନିମମ୍ 5 ଫୁଟ ହେଇଥିବା ଦରକାର। ସେମାନଙ୍କୁ ଯେଉଁମାନେ ଆସିବେ, ଦେଖିବେ, ଆପଣଙ୍କ ନଡ଼ିଆ ସହିତ ସେଲ୍ଫି ନିଶ୍ଚୟ ନେବେ। ଏଇ ଯେଉଁ ସେଲ୍ଫିଟା ନେଲେ ତାଙ୍କର ଗୋଟେ ଅଲଗା, ସେ ପଠେଇଲେ, କୋଉଠି ତୁ ନଡ଼ିଆ ସାଙ୍ଗରେ ସେଲ୍ଫି ନେଲୁ? ମୁଁ ସେଇଠି ନଡ଼ିଆ ରିଲେଟେଡ୍। ଆଉ ଯେଉଁ ର୍ୟାକ୍ କଥା ମୁଁ କହିଛି, ର୍ୟାକ୍ରେ ଆପଣ ନଡ଼ିଆରୁ ବହୁତ ପ୍ରକାର ଡେକୋରେଟିଭ ଆଇଟମ୍ ତିଆରି ହେଉଛି। ଆପଣ କିଣି ଆଣନ୍ତୁ, ପୁରୀ ଗଲାବେଳକୁ ମିଳୁଛି, ପୁରୀରେ ମିଳୁଛି, ବହୁତ ଜାଗାରେ ମିଳୁଛି। କିମ୍ବା ଇଣ୍ଡିଆ ମାର୍ଟରେ ଯଦି ଆପଣ ସର୍ଚ୍ଚ କରିଦେବେ ନଡ଼ିଆ ନାରିଅଲ ଡେକୋରେଟିଭ ଆଇଟମ୍, ନହେଲେ ନିଜେ ଆପଣ ନଡ଼ିଆରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ଇଏ ନଡ଼ିଆରେ ସବୁ ଯେଉଁ ଟାଙ୍ଗିବା ପାଇଁ ସିଷ୍ଟମ ହେଉଛି, ନଡ଼ିଆରେ ବିଭିନ୍ନ ପ୍ରକାର ଡେକୋରେଟିଭ ଆଇଟମ୍ ଆସୁଛି। ଇଣ୍ଡିଆ ମାର୍ଟରେ ଖୋଜିଦେବେ, ପାଇଯିବେ। ନହେଲେ ଆପଣ ୟୁଟ୍ୟୁବରେ ଖୋଜିବେ। ନିଜେ ବି ଘରେ, ଆପଣଙ୍କର ଘରେ ଯଦି କିଏ ଫ୍ରିରେ ଥିବେ, ମା ଥାଆନ୍ତୁ, ଭଉଣୀ ଥାଆନ୍ତୁ, ସେମାନଙ୍କୁ ଆପଣ ତାଙ୍କୁ କହିବେ, ତୁ ଏମିତି ନଡ଼ିଆରେ କର। କାରଣ ଆପଣ ନଡ଼ିଆ ଗୁଡ଼ାକ ଆପଣଙ୍କ ପାଖରେ ମିଳିଲା, ଯେଉଁମାନେ ଖାଇଲେ ତା ଖୋଳଟା, ସେ ଖୋଳରେ ହିଁ ଆପଣ ଡେକୋରେଟିଭ ଆଇଟମ୍ କରନ୍ତୁ ବିଭିନ୍ନ ପ୍ରକାର। ମୁଁ ଗୋଟେ ଭିଡ଼ିଓ ଦେଇଥିଲି ନଡ଼ିଆରେ କ'ଣ କ'ଣ ଡେକୋରେଟିଭ ଆଇଟମ୍, ସେଇଟା ଆପଣ ଦେଖନ୍ତୁ। ଦେଖିବେ ଆପଣଙ୍କର ଯିଏ ନଡ଼ିଆ ଆପଣଙ୍କର ଦୋକାନକୁ ଆସିଲା, ଆପଣ ଧର ପଇଡ଼ ପିଇଲେ କିମ୍ବା ମିଲ୍କ ପିଇଲେ, ନଡ଼ିଆ ମିଲ୍କ, ନହେଲେ ନଡ଼ିଆ ବରା ଖାଇଲେ, ନଡ଼ିଆ ଚଟଣି ଖାଇଲେ, ନଡ଼ିଆ ମିଠା ଖାଇଲେ, ନଡ଼ିଆ କୋରା ଖାଇଲେ, ପାର୍ସଲ ବି ନିଜେ ନେଇକି ଗଲେ, ଦେଖିବେ କମ୍ ଇନଭେଷ୍ଟମେଣ୍ଟରେ ଏଇଟା ଗ୍ୟାରେଣ୍ଟି ଦେଉଛି ଭଲ ବିଜନେସ୍। ଆଉ ଏ ବିଜନେସଟା ଆପଣ କରନ୍ତୁ, ଦେଖିବେ। ମୁଁ ଏଇଟା ପୁରା ନୂଆ, ଇଣ୍ଡିଆରେ ବି କୋଉଠି କିଏ ହେଇନଥିବ। ମୁଁ ଯାହା ଭାବୁଛି, ଯଦି କିଏ କରିଥିବ ମୋତେ ଯଦି ଦେବେ, ମୁଁ ଜାଣିବି ଯେ ହଁ, ଗୋଟେ ମୁଁ ଏଇଟା ପୁରୁଣା ବିଜନେସ୍ କଥା କହୁଛି। ତେଣୁ ଏଇଭଳିଆ ବିଜନେସ୍ କରନ୍ତୁ। ଆମ ଓଡ଼ିଶାରେ ତ ନଡ଼ିଆ ବହୁତ ଆଭେଲେବୁଲ୍ ହେଇଯାଉଛି। ୟା ପରେ କେଉଁଠି ଆଭେଲେବୁଲ୍ ହେଉଛି ଓଡ଼ିଶାରେ, ମୁଁ ଆପଣଙ୍କୁ କହିଥିଲି, ଆପଣ ସାକ୍ଷୀଗୋପାଳ ଗଲେ ହୋଲସେଲରେ ପାଇବେ, ଆପଣଙ୍କର ଜଗତସିଂହପୁର ଗଲେ ହୋଲସେଲ୍ ପାଇବେ। ଧର ଆପଣ ଓଡ଼ିଶାର ଟିକେ ଦୂର ଜାଗାରେ ରହିଛନ୍ତି, ମାଲକାନଗିରିରେ ରହନ୍ତୁ କି ବାରିପଦାରେ ରୁହନ୍ତୁ, ଯେଉଁଠି ରହନ୍ତୁ, ଥରେ ଆସନ୍ତୁ, ନଡ଼ିଆ ଦୋକାନୀ ଯେଉଁ ହୋଲସେଲିଂ ବାଲାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। କାରଣ ଆପଣ ସେଠି ନେଇକି କେମିତି ନଡ଼ିଆ ହୋଲସେଲିଂ କରିବେ, ମୁଁ ଗୋଟେ ଭିଡ଼ିଓ ଦେଇଥିଲି ତା ଦେହରେ। ଆପଣ ସାକ୍ଷୀଗୋପାଳ ଗଲେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲେ, ତାପରେ ପଳେଇଲେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେ ଯେତେବେଳେ ତାଙ୍କର ଆଶୀର୍ବାଦ ନେଇକି ଆସିବେ ଏବଂ ନଡ଼ିଆ ବାଲାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଗଲା, ଆଉ ଆସିବାକୁ ପଡ଼ିବନି। ତାଙ୍କୁ ପଇସା ପଠେଇ ଦେଉଥିବେ, ସେ ତାଙ୍କର ବସ୍ରେ ପଠେଇଲେ, ନହେଲେ ଯଦି ବେଶୀ ଆକାରରେ ନେଲେ ପିକଅପ୍ରେ ନ ହଉ, ଯେଉଁଥିରେ ଆପଣଙ୍କର ପଠେଇଦେବେ। ତେଣୁ ଏଇ ବିଜନେସଟା ଆପଣ କରନ୍ତୁ। ଦେଖନ୍ତୁ, ରିଟେଲ ନଡ଼ିଆର A to Z item କରିପାରିଲେ ତାକୁ ଆଉ ବଢ଼େଇକି ଆପଣ ରିଟେଲ ବିଜନେସ୍ କରିପାରିବେ, ନହେଲେ ବି ହୋଲସେଲିଂ ବିଜନେସ୍ କରିପାରିବେ। ହୋଲସେଲିଂରେ ମୁଁ ଆଉ ଗୋଟେ କଥା କହିଥିଲି ଗୋଟେ ଭିଡ଼ିଓରେ। ଆପଣ କ'ଣ କରନ୍ତୁ, ଦୁଇ ଚାରିଟା ପିଲାଙ୍କୁ ରଖନ୍ତୁ ମେଡ଼ିକାଲ ପାଖରେ, ବଡ଼ ବଡ଼ ଛକ ପାଖରେ, ନିଜେ ତାଙ୍କୁ ଲଗେଇକି, ତୋତେ ଦେଲି 100ଟା ଆଜି ପଇଡ଼ ଦେଲି, ତୁ ଏତିକିରେ ବିକିଦବୁ, ବିକିକି ଇଏ କରିବୁ। ତେଣୁ ତାକୁ କହିବେ, ମୁଁ ଏତିକି ପଇସା ଦେବି ତୋତେ, କମିଶନ ଦେବି। ସେମିତି ଆପଣ ତିନିଟା, ଚାରିଟା, ପାଞ୍ଚଟା କରିପାରିବେ। କିମ୍ବା ଯେଉଁମାନେ ଆସୁଛନ୍ତି, ଯଦି ଆପଣ ବିଜନେସ୍ ବଢ଼େଇବାକୁ ଚାହିଁବେ, ତାହେଲେ ଆପଣ ହୋଲସେଲିଂ କରିପାରିବେ। ସେ ପାଖ ଆଖ ଲୋକଙ୍କୁ ଆସିକି ଆପଣଙ୍କଠୁ ହୋଲସେଲରେ ନେଇପାରିବେ। ଏଇଭଳିଆ ବିଜନେସ୍ କରନ୍ତୁ। ନୂଆ ଟାଇପ୍ର ବିଜନେସଟା ଦେଉଛି, ଆପଣ କରନ୍ତୁ। ଯେଉଁଠି ଅସୁବିଧା ହେଲା, ମୋତେ ଫୋନ୍ ବି କରିପାରିବେ, କିଛି ଅସୁବିଧା ନାହିଁ, ଫୋନ୍ କରନ୍ତୁ। କିନ୍ତୁ ବିଜନେସ୍ କରନ୍ତୁ, ଲାଜ ନ କରିକି ବିଜନେସ୍ କରନ୍ତୁ। ତାପରେ ଆମେ ଯିବା ସେକେଣ୍ଡ ବିଜନେସଟାକୁ। ସେକେଣ୍ଡ ବିଜନେସଟା ଯେଉଁଟା ହେଲା, ଆପଣଙ୍କୁ ମୁଁ କହୁଛି, ଏଇ ଦୋକାନ କରିବେ, ଟିକେ ସଜେଇ ଦେବେ, 10 ପ୍ରକାର ଚାହା କଫି କାଉଣ୍ଟର। ଗୋଟେ ସ୍କିମ୍ ଦେବେ, ବାଇ ୱାନ୍ ଗେଟ୍ ୱାନ୍। ଗୋଟେ ଚା ପିଇଲେ ଗୋଟେ ଚାହା ଫ୍ରି। କୋଉଠି ଦେଖିନଥିବ, ଗୋଟେ ଚା ପିଇଲେ ଗୋଟେ ଚା। ଟିକେ ରେଟଟା ବଢେଇ ଦିଅନ୍ତୁ, ବେଶୀ ନାହିଁ, ମାନେ ଆପଣ ଲୋକଙ୍କୁ ଆଟ୍ରାକ୍ଟ କରିବାକୁ ବାଇ ୱାନ୍ ଗେଟ୍ ୱାନ୍। ଧର ଜଣେ ଲୋକ ଆସନ୍ତି, ଆଜ୍ଞା ଦିଟା ପିଅନ୍ତୁ, ଆପଣଙ୍କୁ ଫ୍ରି ଅଛି, ଆପଣ ସାଙ୍ଗକୁ ନେଇକି ଆସନ୍ତୁ, ପାଞ୍ଚ ଜଣଙ୍କୁ ନେଇ ଆସନ୍ତୁ, ଆପଣ ବାଇ ୱାନ୍ ଗେଟ୍ ୱାନ୍। ଏ ସ୍କିମ୍ଟା କଫିର କରନ୍ତୁ, ଚାହାର କରନ୍ତୁ। ୟାର ଏଇଟା ଆପଣଙ୍କର ବିଭିନ୍ନ ପ୍ରକାର ଲେମ୍ବୁ ଚାହା, ସେ ଅଦା ଚାହା, ବହୁତ ପ୍ରକାର ଆସିଲାଣି, ବ୍ଲାକ୍ ଟି, ଲେମନ ଟି, ବହୁତ ପ୍ରକାର ଆସିଲାଣି। ସେଇ ଟାଇପର କରନ୍ତୁ, କିନ୍ତୁ ସ୍କିମ୍ଟା ରଖିବେ ବାଇ ୱାନ୍ ଗେଟ୍ ୱାନ୍ କିଛି ଦିନ ପାଇଁ। ତାପରେ ପୁଣି ସ୍କିମ୍ ଚେଞ୍ଜ କରିବେ। ଆଜ୍ଞା ସାର୍, ଆପଣ ଚାହା ସାଙ୍ଗରେ ଗୋଟେ ବିସ୍କୁଟ ଫ୍ରି ଅଛି। ଆପଣ ବିସ୍କୁଟ ହୋଲସେଲିଂ ଆଣିଲେ ଆପଣ 2 ଟଙ୍କା 3 ଟଙ୍କା ପଡ଼ିଲା। ଯଦି ଚାହା ସାଙ୍ଗରେ ଗୋଟେ ବିସ୍କୁଟ ବି ଦେଲେ, ଧର ଜଣିକିଆ ଲୋକ ଆଇଲେ, ସେ ବି ଲୋକ ପସନ୍ଦ କରିବେ। କିଛି ନହେଲେ ବି ଆପଣ ଗୋଟେ ଚକୋଲେଟ୍ ବି ଦେଇପାରିବେ ତାଙ୍କୁ। ସାର୍, ଆପଣ ଆସିଛନ୍ତି, ଚକୋଲେଟ୍ ନିଅନ୍ତୁ, ଆପଣ ଖାଆନ୍ତୁ, ନହେଲେ ଛୁଆଙ୍କୁ ଦିଅନ୍ତୁ। ତେଣୁ ଲୋକଙ୍କର ଇମ୍ପ୍ରେସନ ଭଲ ହବ। ଆପଣ କାଉଣ୍ଟରଟା ସେମିତି ଭଲ କରିଥିବେ, ଯେମିତି କହିଛି, ଗୋଟେ ସେଲ୍ଫି ପଏଣ୍ଟ, ଗୋଟେ ଚାହାର ଫ୍ଲେକ୍ସଟେ କରନ୍ତୁ। ଚାହାର ଗୋଟେ ଫ୍ଲେକ୍ସଟେ କରିବେ, ସେ ଚାହା 5 ଫୁଟ ହେଇଥିବ। ଆଉ ମୋତେ ଫୋନ୍ କଲେ ମୁଁ ବତେଇଦେବି କୋଉଠି କେମିତି କରିବେ ସେଇଟା, ଆପଣ ମିଳିବ କୋଉଠି, ମୁଁ ବି ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ଇଏରେ। ସେ ଚାହାର ଯୋଉ ଫ୍ଲେକ୍ସଟା କରିବେ, ଲୋକ ବି ଚାହା ସାଙ୍ଗରେ ସେଲ୍ଫି ନେବେ। ତାପରେ ସେ ଯାହାକୁ ପଠେଇବେ ତା ସେମାନେ ଜାଣିଲେ। ତେଣୁ ଆପଣଙ୍କୁ ମୁଁ କ'ଣ କହୁଛି, 5-10 କିଲୋମିଟର ଦୂରରୁ ବି ଲୋକ ଆସିବେ ସେଲ୍ଫି ନେବାକୁ, ଚା ପିଇବା। ତା ସାଙ୍ଗରେ ଆପଣ ଚା ବିସ୍କୁଟ ରଖନ୍ତୁ, ବିଭିନ୍ନ ପ୍ରକାର ଭେରାଇଟି ବିସ୍କୁଟ ରଖନ୍ତୁ, ଦେଖିବେ। ୟା ସାଙ୍ଗରେ ମୁଁ କହୁଛି, ଡେକୋରେଟିଭ ଆଇଟମ୍ କିଛି ରଖନ୍ତୁ। ଲୋକ ଆସନ୍ତି, ଦେଖିବେ ଗୋଟେ ଡେକୋରେଟିଭ ଆଇଟମ୍। ଦେଖନ୍ତୁ, କଟକରେ ଆପଣ ଆସିଯିବେ, ପିଠାପୁର ଏରିଆ, ହରିପୁର ଏରିଆରେ, ମାନେ ଆପଣ ଯୋଉଟା 10 ଟଙ୍କାରେ ମିଳୁଛି, ସେଇଟା ଆପଣ 50 ଟଙ୍କାରେ ବିକିପାରିବେ। ଛୋଟ ଗଣେଶ ହୁଅନ୍ତୁ, ଘଣ୍ଟାଟେ ହଉ, ଲକ୍ଷ୍ମୀ ହୁଅନ୍ତୁ, ଗିଫ୍ଟ ଆଇଟମ୍ ହଉ, ୟା ସାଙ୍ଗରେ ଆଡ଼୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଇଏ ତ ପିଇବେ, ଆପଣ ମନେ ପଡ଼ିଯିବ ଯେତେବେଳେ କୋଉଠି ବାର୍ଥଡେ ପାର୍ଟି ଯାଉଛନ୍ତି, କୋଉଠି ମ୍ୟାରେଜ ପାର୍ଟି ଯାଉଛନ୍ତି, ସେଠି ନିଶ୍ଚୟ ଆପଣ ଦୋକାନ କଥା ମନେ ପକେଇବେ ଏବଂ ଆପଣ ତାଙ୍କୁ ପ୍ୟାକିଂ କରିକି ସେ ଡେକୋରେଟିଭ ଆଇଟମ୍ ଗିଫ୍ଟ ଆକାରରେ ବି। ତେଣୁ ଆପଣ ଦେଖନ୍ତୁ, ଗିଫ୍ଟ ଆଇଟମରେ ବହୁତ ଲାଭ। ମାନେ ଯୋଉଟା ଆପଣ ଧର 1000 ଟଙ୍କାରେ କିଣିଥିବେ, ଟୋଟାଲ ଧର 10 15ଟା 20ଟା
SSB kingdom second branch ଆପଣଙ୍କ ପାଇଁ ନେଇ ଆସିଛନ୍ତି ଛୋଟ ପିଲାଙ୍କ ପାଇଁ, ବୟସ୍କ ପୁରୁଷ ଏବଂ ମହିଳାଙ୍କ ପାଇଁ ପ୍ଲେ ଜୋନ୍, ଯେଉଁଠାରେ ଆପଣ ପ୍ଲେ ଜୋନ୍ର ମଜା ନେଇପାରିବେ। ଏହା ପଣ୍ଡା କ୍ୟାନ୍ସର ହସ୍ପିଟାଲ ସାମ୍ନା, ତେଲେଙ୍ଗା ପୀଠରେ। ଜଲ୍ଦି ଟିକେଟ୍ ବୁକିଂ କରିବା ପାଇଁ ଏଇ ନମ୍ବରରେ କଲ୍ କରନ୍ତୁ।
ଆଇଟମ୍ ତାକୁ 2000 ତ କହୁନି, 5000, 10,000 ବିକିବେ। ଏଇ ଯୋଉ ଗିଫ୍ଟ ଆଇଟମର ଆପଣ ଇଣ୍ଡିଆ ମାର୍ଟରେ ବି ସର୍ଚ୍ଚ କରିପାରିବେ, ଇଣ୍ଡିଆ ମାର୍ଟରେ ବି ବିକିପାରିବେ। ତେଣୁ ଏଇ ଯୋଉ ଦୁଇଟା ବିଜନେସ୍ ଆପଣ ଦେଲେ, ଚାହା ଆପଣଙ୍କୁ ଯୋଉ ସ୍କିମ୍ କହିଲି, ବାଇ ୱାନ୍ ଗେଟ୍ ୱାନ୍, ନହେଲେ ଗୋଟେ ଚାହା କଫିରେ ଗୋଟେ ବିସ୍କୁଟ ଫ୍ରି ଦିଅନ୍ତୁ, ନହେଲେ ଚକୋଲେଟ୍ ଫ୍ରି ଦିଅନ୍ତୁ। ଏଇ ବିଜନେସଟା ଆପଣ କରନ୍ତୁ ନା, ଦେଖିବେ ଯଦି ସକ୍ସେସ୍ ନହେଲା ତାହେଲେ ମୋତେ ଗାଳି ଦେବେ, ମୋତେ ଇଏରେ ଗାଳି ଦେବେ, ଯାହା ଲେଖିବା କଥା ଲେଖନ୍ତୁ। ଆଉ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ବେକାର ହେଇକି ବସିଛନ୍ତି ତାଙ୍କ ବିଜନେସ୍, ଆପଣ ଧର ଭଲ ଚାକିରିଟେ କରିଛନ୍ତି, କ'ଣ କରିଛନ୍ତି, ଆପଣ ତାଙ୍କୁ ମଧ୍ୟ ସେୟାର କରିପାରିବେ। ତେଣୁ ନିହାତି ମୁଁ ଯେଉଁ ଆଇଡ଼ିଆଟା ଦେଉଛି, କାଲି ରାତିରେ ମୁଁ ଚିନ୍ତା କଲି ଏଇଭଳିଆ ଆମ ଓଡ଼ିଶାବାସୀଙ୍କୁ ଦେବା। ତେଣୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି, କାରଣ ପରିଶ୍ରମ ହେଉଛି। ରହିଲି, ଧନ୍ୟବାଦ।